ଆଜିଠାରୁ ଖୋଲିଛି ଆଠଗଡ଼ର ପ୍ରସିଦ୍ଧ ଶୈବକ୍ଷେତ୍ର ବାବା ଧବଳେଶ୍ୱରଙ୍କ ପୀଠ। ଗତ 10 ମାସ ଧରି କୋଭିଡ ଯୋଗୁଁ ବନ୍ଦ ରହିଥିଲା ଏହି ପୀଠ। ଗତକାଲି ଆଠଗଡ଼ ପ୍ରଶାସନ ତରଫରୁ ଏକ ବୈଠକ କରାଯାଇ ସର୍ବସମ୍ମତିକ୍ରମେ କୋଭିଡ କଟକଣା ମଧ୍ୟରେ ମନ୍ଦିର ଖୋଲିବା ପାଇଁ ନିଷ୍ପତ୍ତି ଗ୍ରହଣ କରାଯାଇଥିବା ବେଳେ ଆଜିଠାରୁ ଧବଳେଶ୍ୱର ମନ୍ଦିର ଖୋଲାଯାଇଛି। ପ୍ରଥମ ଦିନରେ ପ୍ରଶାସନ ତରଫରୁ ମନ୍ଦିର ସେବାୟତ ଓ ତାଙ୍କ ପରିବାରର ସଦସ୍ୟମାନେ ଆସି ଧବଳେଶ୍ୱରଙ୍କୁ ଦର୍ଶନ କରିଛନ୍ତି। 9 ଓ 10 ତାରିଖ 2 ଦିନ ପଞ୍ଚାୟତର ଜନସାଧାରଣ ବାବାଙ୍କୁ ଦର୍ଶନ କରିବାର ଥିବାବେଳେ 11 ତାରିଖ ଦିନ ସର୍ବସାଧାରଣ ଦର୍ଶନ କରିପାରିବେ ବୋଲି ସ୍ଥିର ହୋଇଛି। ଏକକାଳୀନ 50 ଭକ୍ତ ଦର୍ଶନ କରିବାର ବ୍ୟବସ୍ଥା ହୋଇଥିବା ପ୍ରଶାସନ ସୂତ୍ରରୁ ଜଣାପଡ଼ିଛି। ମନ୍ଦିର ସେବାୟତମାନଙ୍କ ପରିବାର ମାନେ ଦୀର୍ଘ 10 ମାସ ପରେ ଧବଳେଶ୍ୱରଙ୍କୁ ଦର୍ଶନ କରି ଖୁସି ହୋଇଛନ୍ତି। Bureau news, ଉଦୟ.com। ଉଦୟ ଲାବଣ୍ୟ ଚ୍ୟାନେଲ ସହିତ ଯଦି ଆପଣମାନେ ଯୋଡ଼ି ହେବାକୁ ଚାହୁଁଛନ୍ତି ଆଉ ଆମର ପ୍ରତ୍ୟେକଟି ଖବର ଆପଣମାନଙ୍କ ପାଖରେ ଟେକ୍ନିକ୍ ଖବର ପହଞ୍ଚି ପାରୁଛି, ଯଦି ଭଲ ପାଉଛନ୍ତି, ତେବେ ଆମ ଚ୍ୟାନେଲକୁ ସେୟାର କରନ୍ତୁ, ଲାଇକ୍ କରନ୍ତୁ। ୟୁଟ୍ୟୁବରେ ଉଦୟ ଲାବଣ୍ୟ, ଫେସବୁକ୍ ପେଜରେ ଉଦୟ ଲାବଣ୍ୟ।